ଆମେ ଭାବି ଦେଇଥିଲୁ ଯେ ଯାହା ହେଲା ହେଲା, ଇନୁ ଏତ୍କି ଦୀପାଞ୍ଜଳୀ ଦାସ କି ଦୀନବନ୍ଧୁ ଦାସକେ ନେଇକରି ଆରୁ କିଛି କଥା ନେଇ କହୁଁ। କିନ୍ତୁ ବାଧ୍ୟ ହେଲୁ ଆଜ୍ ଯେ ତାଙ୍କୁ ତାଙ୍କର ରିଲେଟିଭରେ ଫେର ଗୋଟେ ଭିଡ଼ିଓ କ୍ରିଏଟ୍ କରବାର୍ ଲାଗି। କାରଣ ଏଇଟା ଯେ ଆମେ ଯେତେ ବି ଭିଡ଼ିଓ ମାନେ କ୍ରିଏଟ୍ କରିଛୁ, ଆମେ ଯେନ୍ଟା ଆମକେ ଲାଗଲା, ଭାଇରାଲ ଭିଡ଼ିଓ ମାନଙ୍କୁ ଦେଖିକରି ଆମର ମନେ ଯେନ୍ ଭାବନା ଆସଲା, ସେ ଭାବନାକେ ନେଇକରି ଆମେ ଭିଡ଼ିଓ ମାନେ କ୍ରିଏଟ୍ କରିଥିଲୁ ଆରୁ ଆପଣମାନଙ୍କର ତକ ପହଞ୍ଚାବାର ଚେଷ୍ଟା କରିଥିଲୁ। ତ ସେଟା କିଛି ଲୋକଙ୍କୁ ଭଲ ଲାଗିଛି। ଭଲ ଲାଗଲା ଲୋକର ତ ନାଁ ଗାଁ ନି ଆନି ଆମେ ଆଜ୍ ଇ ଭିଡ଼ିଓ ଥି। ଯେନ୍ ମାନେ ଖରାପ କହିଛନ୍, ତ ସେ କେତେଟା କମେଣ୍ଟ କେ ନେଇକରି ଆଜିର ଭିଡ଼ିଓ। ଆଉ ଭିଡ଼ିଓ ତାଙ୍କର କମେଣ୍ଟ ସାଙ୍ଗେ ସାଙ୍ଗେ ଆଉ କେତେଟା କଥା ଆଜି ଆମକେ ଯେନ୍ଟା ଲାଗୁଛି, ଆମେ ସେଟା କହିବାରକେ ଚେଷ୍ଟା କରମୁ। ତ ଥମ୍ବନେଲ ଥି ସେଥିର୍ଲାଗି ଆମେ ଲିଖିଛୁ ଯେ ଦୀପାଞ୍ଜଳୀ ଦାସ ଫସିଗଲେ। ଇ ଫସିଗଲା ୱାର୍ଡ ସୃଷ୍ଟି ଯେତେବେଲେ ହେସି, ଇ ଫସିଗଲା ଠାନୁ ଅନେକଟା ବାଟ ଖୋଲି ଯାଏସି। ଫସିଗଲା ତ ଆପଣମାନକେ କେନ୍ତା ଲାଗୁଛି? ଦୀପାଞ୍ଜଳୀ ଦାସ ଫସିଗଲା କହୁଛନ୍ କିଛି ଲୋକ। ତ ଫସିଗଲା ବେଲେ ଜାଲତି ଫସିଗଲା, ଜାଲତି ଫସିଗଲା କି ଏଥି ଫସିଗଲା, ଅନେକଟା ଜିନିଷ ଅଛି। ଫସିଗଲାନୁ ଆମେ ଯଦି ସେଟାକେ ବିଶ୍ଳେଷଣ କର୍ମା, ତ କେତେ କେତେ ଜିନିଷ ସେଠି ବାହାରିବା। ଆଉ ଜଣେ ଆମକେ କମେଣ୍ଟ କରିକରି ହୁଡ଼ିଛନ୍, ଦୀପାଞ୍ଜଳୀ ଦାସକେ ନେଇକରି ଯେନ୍ ଭିଡ଼ିଓ ମାନେ ତୁଇ ବନଉଛୁ, ଯଦି ତୋର ଝି ପଲାବା, ଯଦି ତୋର କନ୍ୟା ପଲାବା, ସେତେବେଳେ ଛେକବୁ। ଆରେ ଭାଇ, ତମେ ବହୁତ ସୁନ୍ଦର କଥା ଗୋଟେ କହିଛ। ସୁନ୍ଦର କଥା ମୁଁ ଏଥିଲାଗି କହୁଛେ, ତମର ଲାଗି ସେଟା ସୁନ୍ଦର। ପରହର ଜୀବନ ଭିତରେ, ପରହର ବ୍ୟକ୍ତିଗତ ଜୀବନ ଭିତରେ ଚର୍ଚ୍ଚା କରବାର ଅଧିକାର ତୋର କେ ନୁହେଁ ହେଲା ବୋଲି ଆପଣ କହିଛନ୍ ଭାଇ। ହେଲେ ବ୍ୟକ୍ତିଗତ ହେଇକରି ଆରୁ ନାନ ଦୀପାଞ୍ଜଳୀ ଦାସ ଆରୁ ଦୀନବନ୍ଧୁ ଦାସର କଥା ବ୍ୟକ୍ତିଗତ ହେଇକରି ଆରୁ ନାୟନ ତ ହେଲା ଯେ ନାୟନ, ସେଟା ଆପଣମାନେ ଜାଣି ରଖୁନ୍। ଡାଇରେକ୍ଟ ଭାଇ ତମକେ ମୁଇଁ କହୁଛେ, ତମେ ଯେନ୍ କମେଣ୍ଟ କରିଛ, ତମକେ ମୁଇଁ ଡାଇରେକ୍ଟ କହୁଛେ, ତମର ମୁଡ଼େ ଯଦି ମସଲା ଅଛି, ମସଲା ବୁଦ୍ଧି ବୁଦ୍ଧି ବୁଦ୍ଧି, ତମର ମୁଡ଼େ ଯଦି ବୁଦ୍ଧି ଅଛି, ଭାବିକରି ଦେଖ। ମୁଇଁ ଜାନିଛେ ତମେ ଦୀପାଞ୍ଜଳୀ ଦାସକେ ସପୋର୍ଟ କରୁଛ, ମୁଇଁ ଜାନିଛେ। କିନ୍ତୁ ଗୁଟେ ନାରୀ କେନ୍ତେ ହେବାର କଥା ତମେ ନିଜକେ ନିଜେ ପଚର। ଗୁଟେ ନାରୀ, ନାରୀ କାହାକୁ କୁହାଯାଏ, ଆପଣ ନିଜକେ ନିଜେ ପଚରନ୍ ଭାଇ ଯେ ନାରୀ ଗୁଟେ କେନ୍ତା ରହିବାର କଥା। ଆମର ସମାଜରେ ନାରୀ କେନ୍ତା ରହି ଆସୁଛେ ପୂର୍ବା ପୁରୁଷରୁ ଇହାଦେ ତ, ଆଉ କେନ୍ତା ରହିବାର କଥା ନାରୀ, ଆପଣ ଚିନ୍ତା କରୁନ୍। ନାରୀ ଗୁଟେ ଆରୁ ଆପଣ ଯେନ୍ କହିଲେ ତୋର ଝି ପଲାବା, ତୋର କନ୍ୟା ପଲାବା, ଛେକବୁ ଆଉ ୟୁଟ୍ୟୁବରେ କହିବୁ। ଆରେ ବାବୁ, ଭଲ ସଂସ୍କାର ଥିଲେ ଘରେ ଛୁଆ ପିଲାକେ ଛୁଆ ପିଲା ବାଗରେ ଯଦି ଆମେ ବଢେଇଥିବା ନି ଯାଏ ବୋଲିକରି ଆମେ ଭାବସୁଁ, କିନ୍ତୁ ଯିବା ଯଦି ବେଲେ ସେଟା ତାର କର୍ମ ଏ। ସେତେବେଳେ ବି ମୁଇଁ ଯଦି ଯିବା ହେନ୍ତେ ଯଦି ହେବା ବେଲେ ସିଓର ଚ୍ୟାନେଲ ମାନକେ ସିଓର ହେବା, ଆଇଲେ ବି ଭାଇରାଲ ନି ହୁଏ, କାରଣ ସେମାନେ ସେଲିବ୍ରିଟି ନୁହେସନ୍, ଷ୍ଟାର କେନ୍ସି ଷ୍ଟାର ନୁହେସନ୍। ସେମାନେ ଗୃହିଆନ, ଘରେ ଖାଲି ରହିବେ, ଘରର କାମ କରବେ। ପଢି ଲିଖି ଥିଲେ ବି ସେମାନେ ଷ୍ଟାର ନୁହେସନ୍। ଦୀପାଞ୍ଜଳୀ ଦାସର କଥା କାଣା ହେଲା ଯେ ଏତ୍କି ଭାଇରାଲ ହେଲା, ସେଟା ତମେ ଜାନି ରଖବାର କଥା ଭାଇ। ଯେନ୍ କମେଣ୍ଟ ରଖିଛ, ଲିଖିଛ, ମତେ ଆକ୍ଷେପ କରିକରି ତମେ ଡାଇରେକ୍ଟ ଦୀପାଞ୍ଜଳୀ ଦାସକେ ଆକ୍ଷେପ କରୁଛ ବୋଲିକରି, ତମେ ଯେ ଆକ୍ଷେପ ନି କରବା, ଯେନ୍ଟା ଲୋକଙ୍କର ମନ ଭିତରେ ସୃଷ୍ଟି ହଉଛେ ଯେନ୍ ପ୍ରଶ୍ନ ମାନେ, ସେ ପ୍ରଶ୍ନକେ ମୁଇଁ ଆନିକରି ଭିଡିଓ ମାଧ୍ୟମ ଥି ରଖବାରକେ ଚେଷ୍ଟା କରୁଛେ। ତ ଆମେ ଆଖେ ପାଖେ ସଭେ ଭିଡିଓ କ୍ରିଏଟ କରି ନି ପାରନ୍। ଆଖେ ପାଖେ ଯେନ୍ ସବୁ ଭାବନା ସୃଷ୍ଟି ହଉଛେ ସେ ଭିଡିଓ ମାନକେ ଦେଖିକରି, ସେ ଭାଇରାଲ ଭିଡିଓ ମାନକେ ଦେଖିକରି, ଏଇ ଦୁହି ଲୋକର ଭାଇରାଲ ଭିଡିଓ ଯେନ୍ ଚାଲିଛେ ଆଦି ଘରେ ଘରେ ପୁରେ ପୁରେ ଦେଖୁଛନ୍, ତ ଶହ ଶହ ଲାଖ ଲାଖ ଭ୍ୟୁ ଆସୁଛେ ସେ ଭିଡିଓ ମାନକେ। ତ ସେ ଭିଡିଓ ମାନକେ ନେଇକରି ଆମେ ଯେନ୍ ଦେଖୁଛନ୍ ଲୋକେ ଆଉ ତାଙ୍କର ସବୁ ଯେନ୍ ମନୋଭାବ ହଉଛି, ସେଟା ମାନକେ ଆମେ ଦେଖିକରି, ଆମେ ଶୁନିକରି ସେଟା ମାନକେ ଆମେ ଭିଡିଓ କ୍ରିଏଟ କରବାକେ ଚେଷ୍ଟା କରୁଛୁ। ତ କିଛି ଲୋକ ଭଲ ବି କହୁଛନ୍, କିଛି ଲୋକ ଖରାପ କହୁଛନ୍। କିନ୍ତୁ ଯଦି ବି ଭାଗଲେ ଭଲ କଲେ, ମାରୁଥିଲା ପିଟୁଥିଲା, ଆପଣ କହୁଛନ୍ ତ ମାରୁଥିଲା ପିଟୁଥିଲା ଯେ ନିଜର ଜୀବନକେ ବଞ୍ଚାବାର ଲାଗି, ସୁରକ୍ଷିତ ହେବାର ଲାଗି ଯାଇଛନ୍। ଆଜି ମୁଇଁ କହିମି ଆପଣଙ୍କୁ ଭାଇ, ଆପଣଙ୍କର ବହୁତ ଜ୍ଞାନ ଅଛି, ବହୁତ ଜ୍ଞାନୀ ଆନ୍ ଆପଣ। ଯେହେତୁ ଏମିତି କଥା ଗୋଟେ କହିଲେ, ବାକି ସବୁ ଭଲ ଭଲ କହୁଛନ୍, ଭଲ କହୁଛନ୍। ଆପଣ ଯେତେବେଲେ ଟିକେ ତାର ବିପରୀତ, ତାର ଉଲ୍ଟିଆ ଯେତେବେଲେ ମତେ ଗାଲି ଦେଇଛନ୍ ବେଲେ ସେତେବେଲେ ମୁଇଁ ଭାବୁଛେ ଯେ ସବୁ ଯାକର ଅଜ୍ଞାନୀ, ଆପଣ ବହୁତ ଜ୍ଞାନୀ ଆନମି ତାର ଲାଗୁଛି ମତେ। ଆମର ଦୁନିଆର ବହୁତ ଜ୍ଞାନୀ ଆନମି ତାର ଲାଗୁଛି। ତ ଯେତିକି ଜ୍ଞାନ ଅଛି ଆପଣଙ୍କର, ସେ ଜ୍ଞାନକେ ବାହାର କରୁନ୍, ଆମର ସୋସିଆଲ ମିଡିଆରେ ବାହାର କରୁନ୍। ସେ ଜ୍ଞାନ ଫଲବା, ବହୁତ ଫଲବା। ଆହୋ ଭାଇ, ତମେ ଆମେ କାଣା କହୁଛୁ ସେଟା ବୁଝବାର ନି ଚାହବାର। ଆପଣ ବୁଝବାର କେ ଚାହ, ତାରପରେ କହ। ଠିକ କଲେ ଗଲେ ଯଦି ଠିକ କଲେ, ଆମେ ବି କହୁଛୁ ଠିକ କଲେ, ତମେ କହୁଛ ଠିକ କଲେ, ତାକୁ ଶାନ୍ତି ପାଇବାର ଲାଗି ଯାଇଛ। ଆରେ ଭାଇ, ଠିକ କଲେ ଯଦି ଗୋଟେ କାମ କରିଥିତେ, ସେ ଆମର ଯେନ୍ ଅଛି ସିଷ୍ଟମ, ଯଦି କୋର୍ଟକେ ବି ନେଇ ଗଲେ, ଜାତି ହିସାବରେ ସେ ପଲେଇ ଯାଇଥିତେ ଘରକେ, ଛାରି ହେଇଯାଇଥିତେ। ଛାରି ୱାର୍ଡ ଗୋଟେ ଅଛି, ଜାଣିଛନ୍ ତ ଆପଣ ଭାଇ? ଛାରି ହେଇଯାଇଥିତେ, ଇତାନୁ ସବୁ ନାତା ଗୁତା ଟୁଟେଇ ଦେଇଥିତେ, ଇ କହି ବି ନି ପାରିଥିତେ। ଇହାଦେ ଇ ଯେତେବେଲେ ସୋସିଆଲ ମିଡିଆ ଥି ସବୁ ଭାଇରାଲ କରୁଛନ୍ ଭିଡିଓ ମାନେ, ଅନେକଟା କଥା କହୁଛନ୍, ଇ କହି ବି ନି ପାରିଥିତେ। ଇ ଯେତେ କଥା କହୁଛନ୍ କି ନି, ଇ କହି ବି ନି ପାରିଥିତେ ଯେ ଏନ୍ତା ଏ, ସେନ୍ତା ଏ, ବାର ଏ, ଦୁନ୍ତା ଏ, ବୁର୍ଗୁଣ ଏ, ଚାନ୍ଦି ଏ, ଯେନ୍ କହୁଛନ୍, କହି ବି ନି ପାରିଥିତେ। ନିଜେ ବୁଦ୍ଧି ଯଦି ବନେଇ ନି ଜାନମା, ଆରୁ ଅଲଗା ଲୋକକେ ଦୋଷ ଦେମା। ଆରୁ ଜଣେ କମେଣ୍ଟ ଲିଖିଛନ୍, ତ ସେ କମେଣ୍ଟ ମୁଇଁ ସେଟା ହଉଛନ୍ ଅରୁଣ କୁମାର ମହାନ୍ତି ବୋଲି ଜଣେ କମେଣ୍ଟ ଲିଖିଛନ୍, ବଡ଼େ ଲମ୍ବା ଚଉଡ଼ା। ଆପଣମାନେ କେହି ଏତ୍କି ଲମ୍ବା ଚଉଡ଼ା କମେଣ୍ଟ ନି ଦେଖିଥିବେ। ସେ ମୁଇଁ ଯେତେବେଳେ ଦେଖିଲି ଏତ୍କି ଲମ୍ବା ଚଉଡ଼ା କମେଣ୍ଟ, ତ ବାରମ୍ବାର ସେଟାକୁ ପଢ଼ବାର୍କେ ଚେଷ୍ଟା କରନି। ପଢ଼ବାର୍କେ ଚେଷ୍ଟା କଲେ ବି ମୁଇଁ ଟିକେ ଆମର ସମ୍ବଲପୁରୀ ଭାଷାଟି ଯେନ୍ତା ଫଟାଫଟ ପଢ଼ି ପାରସି, ସମ୍ବଲପୁରୀ ଭାଷାଟି ଯେନ୍ତା ଫଟାଫଟ କହି ପାରସି, ସେନ୍ତା କଟକିଆ ଭାଷାରେ ପଢ଼ି ନି ପାରେ, କଟକିଆ ଭାଷାରେ କହି ନି ପାରେ। ତ ଭାଇ ଠିକ କଥା କହିଲେ। ବାସ୍ତବରେ ଆମେ ଆମର ବେପାର ପାଇଁ ନିଜର ମଣିଷ ପଣିଆକୁ ହଜେଇ ଦେଇଛେ। ଜଣେ ତାଙ୍କ ଈଶ୍ୱର ଦତ୍ତ କଳାକୁ ପ୍ରଦର୍ଶନ କରି ତା ନିଜର ପରିବାର ପୋଷଣ କରିବା ସହିତ ସମାଜକୁ ଅନେକ ମନୋରଞ୍ଜନର ଖୋରାକ ଯୋଗାଇଛି। ତା କଳା ପ୍ରଦର୍ଶନରେ ହଜାର ହଜାର ଲୋକ ବିମୋହିତ ହୋଇଛନ୍ତି। ୟୁଟ୍ୟୁବ ଚ୍ୟାନେଲ ମାନେ ତାହାକୁ ଦେଖାଇ ଅନେକ ରୋଜଗାର କରି ଆସୁଛନ୍ତି। ହେଲେ ରୋଜଗାର ନିଶା ସେମାନଙ୍କୁ ଏମିତି ଘାରିଛି ଯେ ଏବେ ତାଙ୍କର ବ୍ୟକ୍ତିଗତ, ଭାଇ ଭିଡିଓ ଯଦି ଦେଖୁଛ ଅରୁଣ କୁମାର ମହାନ୍ତି ଭାଇ, ତ ବ୍ୟକ୍ତିଗତ ଆପଣ କହିଛନ୍ ବ୍ୟକ୍ତିଗତ, କିନ୍ତୁ ଷ୍ଟାର ଗୋଟେ ଯେତେବେଳେ ପଲେଇ ଆସି ଉଧଲିଆ, ସେତେବେଳେ ବ୍ୟକ୍ତିଗତ ନାଇଁ ରହେ। ସେ ଷ୍ଟାର ଜଣେ ନା, ସେ ଗୋଟେ ସେଲିବ୍ରିଟି, ସେ ଗୋଟେ ଲୋକଙ୍କର ଲାଗି, ଲୋକଙ୍କର ସାମ୍ନାଥି ସେ ଗୋଟେ ବୋଲେ ପହଚାନ ଚେହେରାଟେ। ତ ସେ ଯଦି ପଲେଇ ଯିବେ, ସେଟା ବ୍ୟକ୍ତିଗତ ନେଇ ରହିପାରେ। ଆମେ ଛୋଟ ଲୋକ ଯଦି ମୁଇଁ କାଣା ହେଇଗଲି, ମୁଇଁ କାଣା ପଲେଇଗଲି କି କାଣା ହେଇଗଲି, କାହାକେ ପିଟିଦେଲି, କାହାକେ ଯଦି ଥାପରେ ପିଟିଦେଲେ ବି ସେ କଥାଟା ଭାଇରାଲ ହେଇଯିବା। କାହାକେ ଯଦି ଆମେ ବରକସ ହୁଡ଼ି ବି ଦେମା କେନ୍ଠାନେ, ସେ କଥାଟା ଭାଇରାଲ ହେଇଯିବା। କାଁ ହେଲା ଯେ ରେଶମୀ ହେଲେ ଦୀପାଞ୍ଜଳୀ ଦାସ ବୋଲି ବାହାରିବା। ଦୀପାଞ୍ଜଳୀ ଦାସ ଯଦି ହୁଡ଼ି ଦେବେ କାହାକେ, କାଁ ଲାଗି ସେମାନେ ଗୋଟେ ଗୋଟେ ଷ୍ଟାର, ସେମାନେ ଯେନିକେ ଯିବେ ତାଙ୍କର ପଛେ ପଛେ କ୍ୟାମେରା, ଖୋଲା କ୍ୟାମେରା ବୁଲୁଛେ। ସେ ଯାହାର କହିବେ ସେ କଥା କ୍ୟାଚ୍ କରି ପକଉଛି କ୍ୟାମେରା, ବୁଝିଲେ? ସେ ଆଡୁ ଏମିତି ସାଦା ସର୍ବଦା ମନୁଷ୍ୟ ହେଇକିରି ନାଇଁନ, ସେ ଜଣେ ଷ୍ଟାର, କୀର୍ତ୍ତନ ଷ୍ଟାର, ଆଉ ସେ ଜଣେ ଲୋକଙ୍କର ସେଲିବ୍ରିଟି ହେଇଗଲେନ। ସେ ଲୋକ ପରେ ଏତିକି ସେ ଭଲ ପାଉଥିଲେ ଯେ ଲୋକ ଯେନ୍ଠାନେ ସେ ଯାଇକରି ଠିଆ ହେଲେ, କୀର୍ତ୍ତନ ଗାଇବାର ସମୟ ତ ଅଲଗା, ଯଦି ଆମେ ବାହାରି କରି ସେନୁ ବି ଯାଉଛୁ, ସେନ ସେଲ୍ଫି ନଉଥିଲେ ଲୋକ ତାଙ୍କର ସାଙ୍ଗେ, ଟିକେ ସେଲ୍ଫିଟି ନେମି, ଟିକେ ସେଲ୍ଫିଟି ନେମି। ଆଉ ସେ ଫଟୋ, ସେ ସେଲ୍ଫିକେ ସେୟାର କରୁଥିଲେ, ମୁଇଁ ଆଏଜ୍ କୀର୍ତ୍ତନ ଷ୍ଟାର ଦୀପାଞ୍ଜଳୀ ଦାସ ସାଙ୍ଗେ ସେଲ୍ଫି ନେଇଛେ ବୋଲି। ତ ଆପଣ ଯେନ୍ କଥା କହିଛନ୍ ଯେ ସେଲ୍ଫି, ଆପଣଙ୍କର ସାଙ୍ଗେ କିଏ ସେଲ୍ଫି ନଉଛନ୍ କେ? ଆପଣଙ୍କର କଥା ହେଲେ କି ମୋର କଥା ହେଲେ ଏତ୍କି ଭାଇରାଲ ନି ହୁଏ। ଦୀପାଞ୍ଜଳୀ ଦାସ ଜଣେ କୀର୍ତ୍ତନ ଷ୍ଟାର ଥିଲେ, ଭଲ ଗାୟକରଟେ ଥିଲେ ବୋଲିକିରି ସେ ତାଙ୍କର ନାଁ ଲିଖିଦେଲେ ଭିଡିଓ ଦେଖୁଛନ୍। ଘଟଣା କାଣା ଜାନବାର ଲାଗି। ତ ସେଟାକେ ନେଇକରି ଅନେକଟା ୟୁଟ୍ୟୁବର ମନ୍ଥନ କରବାରକେ ଚେଷ୍ଟା କରୁଛନ୍, ଆରୁ ସେଟାକେ ମନ୍ଥନ କରୁଛନ୍, ଆଉ ମନ୍ଥନ କରଲେ ସବେ ଦେଖୁଛନ୍। ତ କମେଣ୍ଟ କେତେ କେତେ ଲମ୍ବା ଅଛି, ତ କମେଣ୍ଟ ମୁଇଁ ଆରୁ ପଢବାରକେ ଚେଷ୍ଟା କରମି। ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ପରିବାରକୁ ନେଇ ଅତି ଘୃଣ୍ୟ ପ୍ରକାରରେ ଚିତ୍ରିତ କରୁଛନ୍ତି। ତାଙ୍କର ପିଲାମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ତାଙ୍କର ସ୍ୱାମୀଙ୍କର ସାକ୍ଷାତକାର ନେଇ ଏମିତି କଦର୍ଯ୍ୟ କଥା ପ୍ରସାରଣ କରୁଛନ୍ତି ଯେ ଯାହାକୁ ତାଙ୍କ ପରିବାର, ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଏପରିକି ପିଲା ଦୁଇଟା ମଧ୍ୟ ଦେଖିଥିବେ। ତାଙ୍କ ସ୍ୱାମୀ ମଧ୍ୟ ମସ୍ତିଷ୍କରେ କଥା କହୁନାହାନ୍ତି। ନିଜର ଇଜ୍ଜତକୁ ସେ ସମାଜ ତଥା ନିଜର ଝିଅମାନଙ୍କ ନିଜର ଇଜ୍ଜତକୁ ସେ ସମାଜ ତଥା ନିଜର ଝିଅମାନଙ୍କ ଆଗରେ ହରାଉଛନ୍ତି। ଚ୍ୟାନେଲ ବନ୍ଧୁମାନେ କଣ ନିଜ ଘରର ଇଜ୍ଜତକୁ ବେପାର ନା ବେପାର ପାଇଁ ଏମିତି ଭିଡିଓ ଛାଡ଼ିପାରିବେ ନା ସେମାନଙ୍କର ପରିବାରରେ ରାମରାଜ୍ୟ ଚାଲିଛି? ଖରାପ କମେଣ୍ଟ ଦେଉଥିବା ବନ୍ଧୁ ଓ ଚ୍ୟାନେଲ ମାନଙ୍କୁ ମୁଁ ଏମିତି କହିବି ଯେ ଦୀପାଞ୍ଜଳୀ ଦାସ, ଦୀପାଞ୍ଜଳି ମ୍ୟାଡମ କହିବି ଯେ ଦୀପାଞ୍ଜଳି ମ୍ୟାଡମ ବି ଆମ ପରି ଜଣେ ମଣିଷ। ତାଙ୍କର ମଧ୍ୟ ସମସ୍ତଙ୍କ ପରି ଗୋଟେ ମନ ଅଛି, ହୃଦୟ ଅଛି, ସ୍ୱପ୍ନ ଅଛି, ଶାନ୍ତିରେ ବଞ୍ଚିବାର ଇଚ୍ଛା ଅଛି। ପିଲାଦିନୁ ସେ ବାପ ଛେଉଣ୍ଡ, ଖେଳକୁଦ ବୟସକୁ ସଂଘର୍ଷ କରି ଆସିଛନ୍ତି। ବିବାହ ପରେ ମଧ୍ୟ ଶାନ୍ତି ମିଳିନି। ପରିବାର ପୋଷଣ ପାଇଁ ଈଶ୍ୱର ଦନ୍ତ କଲାକୁ ପେସା କରିଛନ୍ତି। ତଥାପି ସୁଖ ତାଙ୍କର ପାଇଁ ସ୍ୱପ୍ନ ହେଇଛି। ପରିବାରର ଝଗଡ଼ା। ତ ଆଜି ମୁଇଁ କହେମି, ସେ ଯିଏ ବି ଏଇଟା କମେଣ୍ଟ କରିଛନ୍, ଆମର ଅରୁଣ କୁମାର ମହାନ୍ତି ଭାଇ, ତମେ ମତେ ଯେନ୍ତା ଲାଗୁଛି ତମେ ତାଙ୍କର ଅତି ପାଖର ବାଗେ ଲାଗୁଛି। ତ କେନ୍ ରିସ୍ତା ଥି, ତମେ ତ ମହାନ୍ତି, କେନ୍ ରିସ୍ତା ଥି ଏତ୍କି ପାଖେ ତାଙ୍କର ଯାଇଥିଲ, ସେଟା ଭାବଲା ବେଲକେ ମହାନଡୁଆ କିଛି କଥା ନି। କିନ୍ତୁ ଭଲ ଗୋଟେ ହିସାବେ ତାଙ୍କର ଆଡୁ, ଦୀପାଞ୍ଜଳୀ ଦାସ ଆଡୁ ଭଲ ଭାବନା ଉପସ୍ଥାପନା କରିଛ ଇ କମେଣ୍ଟରେ, ଭଲ କଥା। କିନ୍ତୁ ଇ ଛୁଆମାନକେ ଛାଡ଼ିକରି ପଲେଇ ଯିବାରଟା ଠିକ ହେ କେ? ଆଉ ଗୋଟେ କଥା ଏଠି କହିଛ ଯେ ଯଦି ଭୁଲ କାମ କଲେ ତାଙ୍କର ବୟସ ଥିଲା ବେଲେ କାଁ ହେଲା ଯେ କଲେ, ସେ କଥା ମୁଇଁ ବି କହୁଛେ। ଇ ଯେନ୍ ଘର କରି ପରାଲେ, ଉଧଲିଆ ଭଗାଲେ, ତାଙ୍କର ବୟସ ଥିଲା ବେଲେ କାଁ ହେଲା ଯେ ଗଲେ? ଦୁଇ ଯୋଡ଼େ ଛୁଆ କରି କରି ଛାଡ଼ିଦେବେ ସେମାନକେ ଟୁରି ମୁରି କରବାର ଲାଗି, ସେମାନକେ ଅନାଥ କରବାର ଲାଗି ଦୁଇ ଯୋଡ଼େ ଛୁଆ କରି କରି ଛାଡ଼ିଦେବେ ଆର୍ ଉଧଲିଆ ଭାଗବେ? କେନ୍ ପୁରାଣ ଲିଖା ହେଇছে ଭାଇ? ଅରୁଣ ମହାନ୍ତି ଭାଇ, ଅରୁଣ କୁମାର ମହାନ୍ତି, ମୁଇଁ ଆପଣଙ୍କୁ ପଚାରୁଛେ, ସେ ଆଗରୁ ପଲେଇଥିତି? ସେ ପ୍ରଶ୍ନଟା ଆମର ମନ ଭିତରେ ଗୁଲୁଲି ହଉଛି। ଯଦି ପଲାବାର ଥିଲା ତାକ, ସେ ଆଗରୁ ପଲେଇଥିତେ। ସେ ଯୋଡ଼େ ଛୁଆର କଥା ଆମେ ସବୁବେଳେ ଚିନ୍ତା କରୁଛୁ, ମୁଇଁ ସବୁବେଳେ ସେ ଯୋଡ଼େ ଛୁଆର କଥା ଚିନ୍ତା କରୁଛେ। ତ ଆପଣ ଚିନ୍ତା କରିପାରୁଛନ୍ କି ନି ପାରବା? ଖାଲି ତାର ସ୍ୱାର୍ଥ କଥା ଚିନ୍ତା କରୁଛନ୍ ଆପଣ। ତ ଗୋଟେ କଥା ଆଜି ମନେ ରଖୁନ୍, ମନୁଷ୍ୟ ଜୀବନ ଯେତେ ସବୁ ଆମେ ଅଭିନୟ କରୁଛୁ, ଯେତେ ସବୁ ଆମେ ଭାବି ଚିନ୍ତି କରି ରହୁଛୁ, ସଂସାର ଗୋଟେ କରିକିରି, ମା ବୁଆ କରିକିରି, ଛୁଆ ପିଲା କରିକିରି, ଏଜ୍ ଆପଣଙ୍କୁ ମୁଁ ଗୋଟେ କଥା କହୁଛେ, ପହେଲା ଜିଇସନ୍ ପିଲା ଟୁକେଲ ଯୁଡ଼େ ନିଜର ଲାଗି। ନିଜର ଲାଗି କାଁ ହେଲା ଯେ କହୁଛେ, ସେମାନେ ନିଜର ସ୍ୱାର୍ଥ ଲାଗି ପହେଲା ବିହା ହେସନ୍। ନିଜେ ସ୍ୱାର୍ଥ ଲାଗି ବିହା ହେବେ, ତାର ସାଙ୍ଗେ ସାଙ୍ଗେ ପରିବାରକେ ବି ସେ ଦିନୁ ବିହା ହେଲା ପରେ ପରିବାର ବି ସେଠି ଯୋଡ଼ି ହେଇକି ଆସି। ଏପଟେ ପରିବାରର କଥା ଭାବବାକେ ପଡ୍ସି, ପରିବାରକେ କ୍ୟା କହିବେ ଲୋକେ, ଆମେ ଏନ୍ତା କର୍ମା ଯେ ବାଧ୍ୟ ଏ ଜିନିଷଟା ବାଧ୍ୟ ହେ। ଆମର ସାଂସାରିକ ଜୀବନକେ ଦେଖମା ବେଲେ ଏଇ ଜିନିଷଟା ଭାବବାର ବାଧ୍ୟ ହେ। ଯଦି ଇ ଜିନିଷ ଯେ ନି ଭାବି, ସେ ମଣିଷ ନି, ସେ ପଶୁ ସାଙ୍ଗେ ସମାନ।
ଆମର ଚଲତି ସମାଜର କଥା ଯିଏ ଯଦି ବି ଭାବବାର, ଆମର ଚଲତି ଘରର କଥା ଯିଏ ଯଦି ଭାବି ନି ପାରବା, ସେ ମନୁଷ୍ୟ ଗନ୍ତି ନୁହେଁ, ସେ ପଶୁ ସାଙ୍ଗେ ହିଁ ଗନ୍ତି ହେବା। ପଶୁ ଯେନ୍ତା ଖାଇବା, ଶୋଇବା ଆଉ କିଛି କଥା ଭାବି ନି ପାରେ, ଠିକ ସେନ୍ତା ପଶୁ ସାଙ୍ଗେ ହିଁ ସେ ଗନ୍ତି ହେବା। ତ ପହଲା ଆମେ ବିହା ହେସୁଁ, ବିହା ହେଲା ପରେ କିଛି ବରଷ ଦୁହେ ଦୁହେକର ଲାଗି ଜିଏସୁଁ, ଦୁହେ ଦୁହେକର କଥା ଭାବସୁଁ। ମନ ଦେଇକରି ଶୁଣୁନ୍ ଅରୁଣ କୁମାର ମହାନ୍ତି ଭାଇ, ଆପଣଙ୍କୁ ଆଜ ମୁଇଁ କହୁଛେ ଏଇ ଭିଡ଼ିଓ ମାଧ୍ୟମ ବହୁତ ଲମ୍ବା ଚଉଡ଼ା କମେଣ୍ଟ ଗୋଟେ ଆପଣ ଲିଖିଛନ୍। ସେ ମେନ୍ ଟପିକ ସେ ଆପଣଙ୍କର କମେଣ୍ଟର ଏଇଟା ଯେ ସେ ବହୁତ ଦୁଃଖ ସହିଛନ୍, ତାରପରେ ସହି ନେଇ ପାରି ବେଲେ ପଲେଇଛନ୍ ଆପଣ କହୁଛନ୍। ଆରୁ ଛୋଟ ଦିନ ବୁଆ ଛେଉଡ଼ ହେଇଥିଲେ, ସେ କଥା ବି କହିଛନ୍। ତାରପରେ କହିଛନ୍ ଆଉ ସେ ବି ଗୋଟେ ମନୁଷା, ତାଙ୍କର ବି ମନ ଅଛି, ତାଙ୍କର ବି ହୃଦୟ ଅଛି। ଏକ ନମ୍ବର କଥା କହିଛନ୍ ଆପଣ, ତାଙ୍କର ବି ମନ ଅଛି, ତାଙ୍କର ବି ହୃଦୟ ଅଛି। ହେଲେ ଆମେ ସଂସାର ଥି ଯେତେବେଳେ ଜିଉଛୁ, ସାଂସାରିକ ଚାଲିଚଳନ ଭିତରେ ଆମେ ଯେତେବେଳେ ବାନ୍ଧି ହେଇକରି ରହୁଛୁ, ଆମକେ ଭାବବାର କେ ପଡବା ଇ ସଂସାର ବାବଦ, ଇ ପରିବାର ବାବଦ ଆମକେ ଭାବବାର କେ ପଡବା। ଆମେ ଯଦି ମଣିଷ ଆଉ ଆମର ଯଦି ମନ ଅଛି, ମନ ଅଛି ବୋଲି ତାହା ବୋଲି କାଣେ 12ଟା ପିଲା ସାଙ୍ଗେ ପଲେଇ ଯିମା? ମନ ଅଛି ବୋଲି ତାହା ବୋଲି କାଣା ଗାଈ ଗୋରୁ ବାଗରେ ଉଢେଲ ଧେମା କେ? ମନ ଅନେକ କହେସି, ମନର କଥାକେ ଶୁନବାର ନାଇନ। ଆମକେ ଦୁନିଆକେ ଦେଖବାର ଅଛି, ଦୁନିଆକେ ପରିବାରକେ ଦେଖବାର ଅଛି। ଦୁନିଆକେ ପରିବାରକେ ଦେଖିକରି ଆମେ ଯେନ୍ ଦିନେ ଚଲମା, ସେ ଦିନେ ଯୋଗ୍ୟ ସନ୍ତାନଟେ ବୋଲିକରି ଆମକେ କହିବେ, ନହେଲେ ଅଯୋଗ୍ୟ ହିଁ କହିବେ। ଇହାଦେ ଯେନ୍ତା ଲୋକେ କହୁଛନ୍ ଦୀପାଞ୍ଜଳୀ ଦାସ କେ ଅଯୋଗ୍ୟ ସନ୍ତାନଟେ, ଅଯୋଗ୍ୟ ମାଟେ, ସେ ମାର ମର୍ଯ୍ୟାଦା ବୁଝି ନି ପାରି ଆର୍ ଯୋଡ଼େ ଛୁଆକେ ଛାଡ଼ିକରି ପଲେଇଛନ୍। ମୁଇଁ ଇ ଭିଡିଓ ଆରୁ ମୁଇଁ କ୍ରିଏଟ କରମି ବୋଲିକରି ନି ଭାବିତେ। ଇ ଯେନ୍ କମେଣ୍ଟ ମାନେ ଆପଣ ମାନେ କରୁଛନ୍, ଦର୍ଶକ ବନ୍ଧୁ ମାନେ କରୁଛନ୍, ସେ କମେଣ୍ଟ କେ ଦେଖିକରି ମୁଇଁ ଥେବି କରି ରହି ନି ପାରିନି। ଯଦି ଆମର ଭିଡିଓ ମାଧ୍ୟମ ଆପଣମାନଙ୍କୁ କିଛି ଖରାପ ଲାଗୁଛି ତ ମାଫ କରିବେ, ଦଶ ଆଙ୍ଗୁଠି ମୁଇଁ ବିନତି କରୁଛେ। ତ ଆମର ଲୋକଙ୍କର ଭ୍ୟୁ ଯେନ୍ଟା, ସେ କଥାକେ ଆମେ ଆପଣମାନଙ୍କୁ କହିବାର କେ ଚେଷ୍ଟା କରସୁଁ। ତ ଭାଇରାଲ ଏଥିଲାଗି ହଉଛି ଯେ ସେ ଆରୁ ବ୍ୟକ୍ତିଗତ ବ୍ୟକ୍ତିଗତ ଯେନ୍ କହୁଛନ୍ ଆପଣମାନେ, ତ ତାଙ୍କର କଥାଟା ବ୍ୟକ୍ତିଗତ ନି ରହେ। କେଥିରେ ଲାଗି ବେଲେ ସେ ବ୍ୟକ୍ତିଗତ ମନୁଷ, ସେ ଜଣେ ଷ୍ଟାର, କ୍ୟାମେରା ତାଙ୍କର ପଛେ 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 ବୁଲୁଛି, ଆମ ଅନେକଟା କ୍ୟାମେରା ପଛେ ପଛେ ବୁଲୁଛି। ସେ କାହାକେ ଯଦି ବକସ କଥା ପଦେ ବି କହିଦେବେ, ସେଟା ଭାଇରାଲ ହେଇଯିବା। ଏନ୍ତା କଥା କହିଲେ ତ ଗୋଟେ କଥା ଗୋଟେ ଭାଇରାଲ ହେଇଥିଲା, ଆଉ ଗୋଟେ ଲାଖ ଲାଖ 2 ଲାଖ କି କେତେ ଦେଖିଛନ୍ ଗୋଟେ ଚ୍ୟାନେଲ ଥି। ଆମର ପାଖେ ଗୋଟେ ସୁନିତା ସାହୁ ଆଇଥିଲେ, ଆଉ ସେନ ଭାଷଣ ଦେତେ ଦେତେ ଜଣେ କହିଦେଲେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ, କୀର୍ତ୍ତନରେ ସୁନିତା ସାହୁ କହିଦେଲେ, ସେ କଥାଟା ଭାଇରାଲ ହେଇଗଲା। ତ କୀର୍ତ୍ତନ ଷ୍ଟାର ମାନେ ଯେନ୍ ଯେନ୍ ନିକେ ବି ଯାଉଛନ୍, ସେନ କିଛି ଗୋଟେ ଯଦି ରିସ୍ମି ହେଇଗଲେ, ଆଉ ଥମିଲ ଗୋଟେ ଥିଲି ଦେଖିଥିଲି, କାଁ ହେଲା ଯେ ରିସ୍ମି ହେଲେ ସୁନିତା ଦୀପାଞ୍ଜଳୀ ଦାସ ବୋଲିକିରି ଗୋଟେ ଭିଡିଓ ଅଛି। ରିସ୍ମି କାଁ ହେଲା ଯେ ହେଲେ ବେଲେ କେନ ଯଦି ଚେହେରାତି କାହାକେ ଗାଲି ନି ଦେଲେ ବି ଚେହେରାତି ଯଦି ବି ରିସ୍ମି ଦିଶିଲା, ସେଟାକେ ବି ଥମ୍ବନେଲ ଦେଇଦେବେ ଆର୍ ଲିଖିଦେବେ ୟୁଟ୍ୟୁବର ମାନେ। ହେଲେ ଆମେ ସୋଚ ଯେତେବେଳେ ଥିମା ବ୍ୟକ୍ତିଗତ ହିସାବେ, ଛୋଟ ମନୁଷ୍ୟ ହିସାବେ, ସେତେବେଳେ ଆମେ ଜାଣା କହିଲେ ଚଲବା, ଯାଣା କହିଲେ ଚଲବା, ଯାହାକେ ହୁଡ଼ି ଦେଲେ ବି ଚଲବା, ଆମେ ଜାଣା କରିଦେଲେ ବି ଚଲବା, ଆମକେ ଲୋକଙ୍କର ସାମ୍ନାକେ ନେଇ ଆନ। ଆମେ ଯେତେବେଳେ ସେଲିବ୍ରିଟି, ଯେତେବେଳେ ଷ୍ଟାର ବନିଯିମା, ଆମର ପଛେ ପଛେ କ୍ୟାମେରା ନଦୁଥିବା, କ୍ୟାମେରା ସେଟା ଚାହେ ମୋବାଇଲ କ୍ୟାମେରା ହଉ, ସେଟା ଚାହେ ଡ୍ରୋନ୍ କ୍ୟାମେରା ହଉ, ସେଟା ଚାହେ DSLR camera ହଉ, ଆମର ପଛେ ପଛେ କ୍ୟାମେରା, ଆମେ ଯେ ନିକେ ଯିମା ଆମର ପଛେ ପଛେ କ୍ୟାମେରା ନର୍ଦୁଥିବା। ଖାଲି ଲାଟ୍ରିନ୍ ବାଥରୁମ କେ ଛାଡ଼ି ଦିଅ, ସେଠି ଗୋଟେ ପାବନ୍ଦି ଅଛେ ବୋଲି, ନହେଲେ ସେନିକେ ବି କ୍ୟାମେରା ଧରିଯିବା, କିଛି ବଡ଼ କଥା ନିସି। ଲାଟ୍ରିନ୍ ବାଥରୁମ କେ ବି କ୍ୟାମେରା ପଲେଇଯିବା, ସେନ ଗୋଟେ ପାବନ୍ଦି ଅଛି, ସେନ ଗୋଟେ ଆମର ଯିବା କେବେ ରୁଲ ନିୟମ ନାଇଁ ନ ବୋଲିକିରି ସେନିକେ କ୍ୟାମେରା ନେଇଯିବା, ନହେଲେ ଲାଟ୍ରିନ୍ ବାଥରୁମ କେ ବି କ୍ୟାମେରା ପଲେଇ ଯିବା। ଆପଣ ମାନେ ମନେ ରଖୁନ୍। ତ ଇ ଯେନ୍ କମେଣ୍ଟ ମାନେ କରୁଛନ୍ ଆପଣ, ତ ଆପଣଙ୍କୁ କେନ୍ତା ଲାଗୁଛି? ଭଲ କରିଛନ୍ ଦୀପାଞ୍ଜଳୀ ଦାସ ଉଧଲିଆ ଭାଗିଛନ୍ ଯେ ଭଲ କରିଛନ୍? ସିଧା ସିଧା ଆପଣ କହୁନ୍, ଭଲ କରିଛନ୍ ବୋଲି ଲିଖିଦଉନ୍। ତ ମତେ ଯେନ୍ ହୁଡୁଛନ୍ ଆପଣ ମାନେ, ତ ହୁଡ଼ବାର ମାନେ କାଣା? ମୁଇଁ ବାରମ୍ବାର ଆପଣ ମାନକେ କହୁଛେ ଯେ ଭାଇରାଲ ଭିଡିଓ ମାନକେ ମୁଇଁ ତାଙ୍କର ଘରକେ ନେଇ ଯାଇ ଗୋଟେ ଭିଡିଓ ଥି ଖାଲି ତାଙ୍କର ସାଙ୍ଗେ କଥା ହେଇଥିନି।
ଦୀନବନ୍ଧୁ ଦାସ ଆଜ୍ଞାଙ୍କର ସାଙ୍ଗେ, ଆଉ ସେଟା ବି ଭିଡିଓ ବନେଇ ଦେଇଛେ କଲ୍ ରେକର୍ଡ କି। ତ ଆପଣମାନେ ଦେଖିଥିବେ ଯଦି ବେଲେ ଡିଟେଲ୍ସ କଥା ସେଟା ମୂଳରୁ ଶେଷ ତକ ଯଦି ଦେଖିଥିବେ ବେଲେ କାଣା ସବୁ ତାଙ୍କର ମନ ଭିତରେ ରିସ୍ମି ଅଛି, କାଣା ଅଛି, କାଣା ସବୁ ହେଇଥିଲା, ସେ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଆମେ ଯେନ୍ଟା ଭାଇରାଲ ହଉଛି ଭିଡିଓ, ଅନେକଟା ଭିଡିଓ ଦେଖୁଛୁ, ଯେନ୍ଟା ଭାଇରାଲ ହଉଛି ସେ ଭିଡିଓ ମାନକେ କହେସୁ। ଯଦି ଆପଣମାନଙ୍କୁ ଖରାପ ଲାଗ୍ସି ତ ମାଫ କରବେ, ଯଦି ଭଲ ଲାଗ୍ସି ତ ଭଲ ହେ। ଆରୁ ବ୍ୟକ୍ତିଗତ ବ୍ୟକ୍ତିଗତ ବାର ବାର ନି କହୁନ୍, ତାଙ୍କର କଥା ବ୍ୟକ୍ତିଗତ ହେଇକରି ଆଉ ନାଇନ, ସାରା ପବ୍ଲିକ ର ସାମ୍ନାକେ ଆସିକରି ପବ୍ଲିକ ର ହେଇଗଲାନ, ସେଟା ବ୍ୟକ୍ତିଗତ ଆଉ ନାଇନ। ତ ଏଥିର୍ ଲାଗି ବେଲେ ସେମାନେ ଗୋଟେ ଷ୍ଟାର, ସେଲିବ୍ରିଟି, ବଡ଼ ଗୋଟେ କଳାକାର, ବଡ଼ କଳାକାର ମାନଙ୍କର କଥା। ଆର୍ ଗୋଟେ ଚର୍ଚ୍ଚା ହଉଛି ରାନୀ ପଣ୍ଡାର, ଯେନ୍ ହୁଡ଼ା କୁଦା କରୁଛନ୍, ଦୁଇ ଅଖରି ହୁଡୁଛନ୍, ସେଟା ଗୋଟେ ଚର୍ଚ୍ଚା ହଉଛେ। ଆଉ ଗୋଟେ ଆମର ଓଡ଼ିଆ ହିରୋଇନ ହେବାର ଲାଗି ଗୋଟେ ଅଧା ନଙ୍ଗଲା ଦେହ ଦେଖାଉଥିଲା, ସେଟା ଗୋଟେ ଚର୍ଚ୍ଚା ହଉଥିଲା। ସେମାନେ ଯେତେବେଳେ ହିରୋଇନ ହେଇଯିବେ କି ଗାୟକ ହେଇଯିବେ କି ଅଭିନୟରେ ମାନେ ବରକସ ହେଇଯିବେ, ସେତେବେଳେ ଏନ୍ତା ଭାଇରାଲ ହେସି। ଏଟା ସ୍ୱାଭାବିକ ଜିନିଷ। ସେଟାକେ ଆପଣମାନେ ଯାହା ଥିଲେ ଥିଲେ ଦୀପାଞ୍ଜଳୀ ଦାସ, ଇହାଦେ କିଛି ଲୋକ ନି ବି ଚିହ୍ନିଥେଇ ଯେ ସେ ସବେ ଚିହ୍ନି ପକାଲେ ଇହାଦେ। ଇହାଦେ ତ ଆଉ ବଢିଆ ବଡ଼ ଷ୍ଟାର ସେ ଯେତେବେଳେ ଉଦଲିଆ ପଲାଲେ, ଉଦଲିଆ ପଲେଇ ସାରିଲା ପରେ ଆଉ ବଡ଼େ ନି ବଡ଼େ ଷ୍ଟାର ହେଇଗଲେ ସେ। କେନ୍ତା କହୁନ୍, ଯେ ନି ଜାନିଥେଇ ବି ସେ ଜାଣିଲା ଇ ଘଟଣା ଥି। କିନ୍ତୁ ଆମେ ଯେନ୍ ଲିଖିଛୁ ଥମ୍ବନେଲରେ ଦୀପାଞ୍ଜଳୀ ଦାସ ଫସିଗଲେ, ଫସିଗଲେ ର କଥା ଇହାଦେ ମୁଇଁ କହିମି ଆପଣମାନଙ୍କୁ। ଫସିଗଲେ, ଫସିଗଲେ, ସତ୍ୟ ଫସିଗଲେ। କେନ୍ତା ଫସିଗଲେ? ଇଠାନେ ମାର ମର୍ଦନ ହେଲେ ଯଦି ଅଲଗା ପିଲା ସାଙ୍ଗେ ରିଲେସନ ରଖୁଥିଲେ, ସେତେବେଲେ ଇନ ଯେତେବେଲେ ମାର ମର୍ଦନ ହଉଥିଲେ ଦୀନବନ୍ଧୁ ଦାସ ଆଜ୍ଞା ସାଙ୍ଗେ, ସେତେବେଲେ ଇଏ ଘରକେ ପଲଉଥିଲେ ବାରମ୍ବାର। ତାଙ୍କର ମା ବୁଆ ଘର ପାଖେ ଥିଲା, ଘରକେ ପଲଉଥିଲେ ବାରମ୍ବାର, ଘରକେ ଫେର ଯାଉଥିଲେ, ଫେର ଆଣୁଥିଲେ, ଫେର ମରାପିଟା ହଉଥିଲା, ଫେର କରୁଥିଲେ। ସେନ ଯଦି ସେନ୍ତେଇ ଅଲଗା ପିଲା ସାଙ୍ଗେ ଲମ୍ଫନ ହେଲେ କି ଅଲଗା କିଛି ଗୋଟେ ହେଲା, ଲମ୍ଫନ ନେଇ ବି ହେଲେ ଅଲଗା କିଛି ଗୋଟେ କଥା ଯଦି ବାହାରିଲା, ସେ କହୁଛନ୍ ମୁଇଁ ରେଜିଷ୍ଟ୍ରି ମ୍ୟାରେଜ କରିଛେ। ତ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ ବି ପ୍ରଶାସନ ତ ଆସିକରି ଆମର ଘରେ ନି ଯୁଗେ, ନି ଯୁଗେ ଆମର ଘରେ। ଗୋଟେ କଥା ଆପଣମାନେ ଚିନ୍ତା କରୁନ୍, ପ୍ରଶାସନ ରେଜିଷ୍ଟ୍ରି ମ୍ୟାରେଜ କଲେ ପ୍ରଶାସନ ନ ଆମେ ମୁହଁ ଫିଟେଇ ପାରମା ଯେ ମୋର ସାଙ୍ଗେ ଏନ୍ତା କରୁଛେ କି ସେନ୍ତା କରୁଛେ। କେତେବେଲେ ଯଦି ଘରୁ ଆମେ ବାହାରିମା, ଯାଇକରି ସେ ପ୍ରଶାସନ ଆମେ କମ୍ପ୍ଲେନ କର୍ମା, ସେତେବେଲେ ପ୍ରଶାସନ ଆସିକରି ସେଟାକେ ବୁଝାସୁଝା କରବେ। ହେଲେ ସେନ ଯଦି ଇନ ଯେନ୍ତା ଦୁର୍ଗୁଣ ଚାଲ କରୁଥିଲେ, ଦୀନବନ୍ଧୁ ଦାସ ଆଜ୍ଞାଙ୍କର କହିବାର ହିସାବେ ଇନ ଯେନ୍ତା ଦୁର୍ଗୁଣିଆ ଚାଲ କରୁଥିଲେ, ସେନ ଯଦି ଦୁର୍ଗୁଣିଆ ଚାଲ କରଲେ ବେଲେ ଫସିଗଲେ। କେନ୍ତେ ଫସିଗଲେ? ସେଠାନେ କିଏ ନିକେ ଯାଇଛି ଯେ ଇହାଦେ କିଏ ନି ଜାନବାର। ଇନ ତ ମାରି ପିଟିକରି ନେଇକରି ମା ଘରେ ପକେଇ ଦଉଥିଲେ ଦୀନବନ୍ଧୁ ଦାସ, ହେଲେ ସେଠାନେ ମାରିକରି ଫିକି ଦେଲେ ବି ଇନର ଲୋକ କେହି ସୋର ନି ପାନ୍। କେଥିର୍ ଲାଗି ଇନୁ ଯେତେବେଲେ ଏମାନେ ଲୁକି କରି ପଲେଇଛନ୍। ତ ଆଜ ଭିଡିଓ ଯଦି ବି ଦୀପାଞ୍ଜଳୀ ଦାସ ନିକେ ପହଞ୍ଚୁଛେ, ତ ଦୀପାଞ୍ଜଳୀ ଦାସ ମ୍ୟାଡମ କେ ଆଜ ମୁଇଁ କହେମି ଯେ ଯାଇଛନ୍ ଆପଣ ଉଦଲିଆ, ଭଲ କରିଛନ୍, ଭଲ କରିଛନ୍। ଆପଣ ନିଜେ ଭାବବେ ଯେ ଭଲ କରିଛନ୍। ମୁଇଁ ଛୁଆ ପିଲାର କଥା, ମେହେଜି କୁଟୁମ୍ବ କଥା ତ ସବୁକେ ବୁଲେଇ କରି ଆପଣ ଯାଇଛନ୍, ଭଲ କରିଛନ୍, ଆପଣଙ୍କର ହିସାବରେ ଭଲ ହେ, କିନ୍ତୁ ଆମର ହିସାବରେ ଭଲ ନି। ସେ ଛାଡୁନ୍ ସେ କଥାକେ। ଯାଇଛନ୍ ତ ଖାଲି ରେଜିଷ୍ଟ୍ରି ମ୍ୟାରେଜ କରିଦେଲେ ଜୀବନଟା ସୁରକ୍ଷିତ ରୁହେ ସେ। ମୁଇଁ ଆଜ କହିଦଉଛେ ଆପଣଙ୍କୁ, ଆପଣଙ୍କର ଭାଇ ଦଦା ଯେନ୍ ଅଛନ୍ ଘଇତା ଘରର ତ ଯେ ଦୀନବନ୍ଧୁ ଦାସ ଆଜ୍ଞା ଘରର ତ କେହି ସପୋର୍ଟ ନି କରନ୍ ଆପଣଙ୍କୁ, ମୁଇଁ ଜାନିଛେ ସେ କଥା। ତ ଏଜ୍ ଆପଣଙ୍କୁ ମୁଇଁ ଫ୍ରି ଗୋଟେ ବୁଦ୍ଧି ଦଉଛେ ଯେ ଆପଣ ଆପଣଙ୍କର ମା ଘର ଦଦା ଭାଇ ସାଙ୍ଗେ ମିଶିକରି ରହୁନ୍। ଆପଣଙ୍କର ମା ଘର ଦଦା ଭାଇ ଘରକୁ ଡାକୁନ୍ ଘରକେ ଆରୁ ଦେଖଉନ୍ ସବୁକେ, ଘର ଦ୍ୱାର ସବୁ ସେଠାନେ କେନ୍ତା ଜାଗା ଥି ଯାଇଛନ୍ ଆପଣ, ଘର ଦ୍ୱାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର, ତମର ନୂଆ ଘରର ପରିବାର ସମକୁ ଚିହ୍ନଉନ୍ ଯେ ଦରକାର ପଡ଼ଲେ ଆପଣଙ୍କର ମା ଘର ଲୋକ, ଆପଣଙ୍କର ଭାଇ, ଆପଣଙ୍କର ଦଦା ମାନେ ଯାଇକରି ସେନକେ ଆପଣଙ୍କର ବାବଦ ଥି ଖୁଜା ନୁରା କରବେ ଦରକାର ପଡ଼ଲେ। ତ ଭଗବାନ ନାଇଁ କରୁ ଏନ୍ତା, ମୁଇଁ ଯେନ୍ତେ ଆଜ ଭାବି ଦଉଛେ, ଏନ୍ତେ ନାଇଁ କରୁ ଭଗବାନ, ଯେନିକେ ବି ଯାଇଛନ୍ ଆପଣ ଖୁସିରେ ରହୁନ୍, ଭଗବାନ ନାଇଁ କରୁ। ତ ଏନ୍ତେ ଯଦି ହେବା, ଆମର ଭାବନା ସେଟା, ସେନ ଯଦି ସେନ୍ତେ କଲି କଜ୍ଜା ହେଲା, ତ ସେନୁ ଯଦି ମିଳିମିଶିକରି ଇଆଡ଼େ ମା ଘର ସାଙ୍ଗେ ନେଇଥିବ, ତ ସେନୁ ତ ଆଉ କେନ୍ସିନିକେ ଯାଇ ନି ପାର। ଇନ ଯେନ୍ତା ବାରମ୍ବାର ମା ଘରକେ ଯାଉଥିଲ, ସେଟା ଦୁରିଆ ଏଫେ ବେଙ୍ଗଲରେ ସେ ୱେଷ୍ଟ ବେଙ୍ଗଲରେ ସେନ ମାରିକରି କିଏ ଫିକିଦେଲେ ବି ଆପଣ ଜାନି ଇନ କେହି ସୋର ନି ପାନ୍, ସେନ ଭଲ ହେଇକରି ଥିବା କହିବେ। ତ ଇହାଦେ କଥା କଥା ତି ମାରି ଦଉଛନ୍ ଲୋକମାନକେ, କଥା କଥା ତି ନାରୀ ସମାଜ ଭିତରେ, ନାରୀ ସମାଜ ଉପରେ କେତେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ସେଟା ତ ଆପଣ ଜାଣିଛନ୍। ଆପଣ ଯେହେତୁ ପଢା ଲେଖା ଗୋଟେ ନାରୀ, ତ ଆପଣ ଜାଣିଥିବେ। ତ କଥା କଥା ତି କେନ୍ତା ସବୁ ହଉଛି, ନୂଆ ନୂଆ ନେଲତା ଜୁନା ହେଲେ ପିତା। ଏଇ ଗୋଟେ କଥାକେ ମନେ ରଖିଥିବେ, ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର କଥା ମାନେ କହେସନ୍, ସେତେବେଳେ ଆମେ ଜାଣି ପାରୁ। ସେ ସୁନ୍ଦର ସୁନ୍ଦର କଥା, ସେ ମିଠା ମିଠା ଭାଷା ଭିତରେ ଏମିତି ଆମେ ସଟେଇ ଆସୁ ଯେ ଆମେ ବୁଝି ନି ପାରୁ ଆଇବା ଦିନକେ କାଣା ହେବା। ତ ଆଇବା ଦିନକେ କେହେ ବି ନି ଦେଖି। ତ ଆମର ଭାବନା ସେଟା। ତ ଆପଣଙ୍କୁ ଯଦି ଆମର କଥା ଠିକ ଲାଗୁଛି, ତ ଆପଣ ଆପଣଙ୍କର ମା ଘର ସାଙ୍ଗେ ମିଶିକିରି ରହୁନ୍। ଆପଣଙ୍କର ମା ଘର ତ ଆପଣଙ୍କୁ ସପୋର୍ଟ କରୁଛନ୍, ଆପଣଙ୍କର ମା ଘର ସାଙ୍ଗେ ମିଶିକିରି ରହୁନ୍। ଯେତେବେଳେ ସେ ନ ବି ଗାଲି ଝଗର ସିଓର ହେବା। ଇ ଗୋଟେ କଥା ଲିଖିକରି ରଖୁନେ, ସେନ ବି ଗାଲି ଝଗର ସିଓର ହେବା ଆପଣଙ୍କର ଜୀବନରେ। ସେନ ଗାଲି ଝଗର ନି ହୁଏ ଭାବୁଛନ୍, ଗାଲି ଝଗର ହେବା ହିଁ ହେବା। ସେନ ବି କିଛି ଦିନ ନୂଆ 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 ନେଲତା ଜୁନା ହେଲେ ପିତା କଥାଟା ଆପଣଙ୍କୁ କେନ୍ତା ଲାଗୁଛେ ସେଟା ମୁଇଁ ଜାନେ। ନୂଆ ନୂଆ ନେଲତା ଜୁନା ହେଲେ ପିତା, ନୂଆ ନୂଆ ସେଟା ମିଠା ଲାଗ୍ସି ସବୁ କଥା, ଆଉ ଜୁନା ହେଲେ ଜଣା ପଡ୍ସି। ତ ସେ ଯେତେବେଳେ ଜୁନା ହେଇଯିବା କଥାଟା, ଆଉ ସେ ଯେତେବେଳେ ଏଇ କଥା ସବୁ ଉଘେଇ ବସବେ, ଇନର କଥା ସବୁ, ସେତେବେଳେ ଏନ୍ତା ବି ଅନେକଟା ଜାଗା ହେଇଛି, ଆମେ ଦେଖିଛୁ ବୋଲିକିରି କହେସୁଁ। ତ ଯଦି ଖରାପ ଲାଗୁଛି ମାଫ କରିବେ, ମୁଇଁ 10 ଆଙ୍ଗୁଠି ବିନତି କରୁଛେ। ତ ଆମକେ ଯେନ୍ତା ଲାଗଲା ସେଟା ଆମେ କହିଲୁ। ତ ଆପଣଙ୍କର ସୁରକ୍ଷା ଲାଗି ମୁଇଁ କହୁଛେ, ତ ଆପଣ ଆପଣଙ୍କର ମା ଘର ସାଙ୍ଗେ ମିଶିକିରି ରହୁନ୍, ଆପଣଙ୍କର ମା ଘର ସେଟାକେ ଜାନୁନ୍, ଆପଣ କେନ୍ଠାନେ ରହୁଛନ୍, କାଣା କରୁଛନ୍, ତାଙ୍କର ପରିବାର କେନ୍ତା, ଟୋଟାଲ ଜିନିଷ ଆପଣଙ୍କର ମା ଘର ଜାନୁନ୍ ବୋଲିକିରି ମତେ ଲାଗଲା। ଆପଣଙ୍କୁ କେନ୍ତା ଲାଗୁଛି ସେଟା ଆପଣ ଜାଣିବେ। ତ ନୂଆ ନୂଆ ଥିବାର ତକ ସେ ବାକି କଥା ଆମେ ଆସେ, ଜୁହ୍ନା ଯେତେବେଳେ ହେଇଯାସି ସେତେବେଳେ ଅନେକଟା କଥା ବାହାରସି। ତ ଇହାଦେ ଭୁର୍ତେ ସୁର୍ତେଇକିରି ସେ ବାବୁ ଜଣକ ଆପଣଙ୍କୁ ନେଇଛନ୍। ଆଉ ଏ ଯେନ୍ ମୁଇଁ କମେଣ୍ଟ ପଢୁଥିଲି ଯେ ସେ ଉଦ୍ଧାର ବହୁତ ଭଲ କାମ କରିଛନ୍, ଉଦ୍ଧାର କରିଛନ୍, ତାଙ୍କର ଜୀବନ ଦୁଃଖ ହିଁ ଦୁଃଖ ଥିଆ ବୋଲିକିରି ଲିଖିଛନ୍ ଅରୁଣ କୁମାର ମହାନ୍ତି। ତ ଅରୁଣ କୁମାର ମହାନ୍ତି ଆପଣଙ୍କର କି ଜାନି ମୁଇଁ ନି ଜାନି। ତ ଅରୁଣ କୁମାର ମହାନ୍ତି ଯେନ୍ ଇ କମେଣ୍ଟ ଲିଖିଛନ୍, ମତେ ଲାଗିଲା ଆପଣଙ୍କର ଗୋଟେ ବିଶ୍ୱସ୍ତ ଗୋଟେ ପାଖର ଲୋକ ହେଇଥିବେ କି କଳାକାର ହିସାବରେ ହଉ କି ନାତା ଗୁତା କି ମିଟ୍ ମେତର ଏମିତି ହିସାବରେ ହେଇଥିବା। ଆପଣଙ୍କର କଥା ସେ ଯେତେବେଳେ ଖାଲି ଚିନ୍ତା କରିଛନ୍ ସେ ମେସେଜରେ, ମତେ ଲାଗିଲା ଆପଣଙ୍କର ନିଜର ଲୋକ ହେଇଥିବେ। ତ ସେଥିର୍ଲାଗି ଅରୁଣ କୁମାର ମହାନ୍ତି ଯେନ୍ କମେଣ୍ଟ କରିଛନ୍, ମୁଇଁ ଶୋ କରିଦଉଛେ, ଆମର ତାଙ୍କର ଆକାଉଣ୍ଟ ବି ଦିଶୁଛେ, ତାଙ୍କର କମେଣ୍ଟ ବି ଦିଶୁଛେ, ମୁଇଁ ସାଇଡ୍ ସ୍କ୍ରିନରେ ଶୋ କରିଦଉଛେ। ତ ସେ ଯେନ୍ ହିସାବରେ କରିଛନ୍ କମେଣ୍ଟ, ତାଙ୍କର କମେଣ୍ଟ ବି ବହୁତ ସୁନ୍ଦର। ଯଦି ଏତ୍କି ଦୁଃଖ ଜଞ୍ଜା ଭିତରେ ଆପଣ ଥିଲେ ମ୍ୟାଡମ, ତ ଆମର କହିବାର ଖାଲି ଏତ୍କି ଯେ ଗଲେ ଭଲ କଥା, କିନ୍ତୁ ତଲାକ ନେଇଯାଇଥିତେ, ଛାରି ହେଇଯାଇଥିତେ ପହଲା ଯେ ଇ ଯେତେ କଥା କହୁଛନ୍ ଦୀନବନ୍ଧୁ ଆଜ୍ଞା, ଇ କଥା ସବୁ କହି ନି ପାରିଥିତେ। ଆପଣ ଯଦି ଛାରି ହେଇଯାଇଥିତେ, ଆଉ ଛାରି ହେଲା ପରେ ଯେନ୍କେ ଜନ୍ ଯେତେଟା ଘଇତା କରୁନ୍, ଜାଣ କରୁନ୍, କେହି କହି ନି ପାରନ୍। ଇହାଦେ ଯେନ୍ତା ଏମାନେ କହୁଛନ୍ 12ଟା ସିନେ ସମ୍ପର୍କ ଥିଲା, ଏଇଟା ହେଲା, ସେଟା ହେଲା, କାଣା ହେଲା ନି ହେଲା, ଅନେକଟା କଥା ହେଇଛି କହୁଛନ୍ ଦୀନବନ୍ଧୁ ଆଜ୍ଞା, ସେତେବେଳେ କହି ନି ପାରିଥିତେ। ଆପଣ ଯଦି ଏତ୍କି ଭାଇରାଲ ହଉଛନ୍, ଦୀନବନ୍ଧୁ ଦାସ ଆଜ୍ଞାଙ୍କର କଥାରେ ଏତ୍କି ଭାଇରାଲ ହଉଛନ୍ ଆପଣ, ସେ କଥା ଦୀନବନ୍ଧୁ ଆଜ୍ଞା ଯେନ୍ଟା କହିଛନ୍ ସେଟା କହି ନି ପାରିଥିତେ। ଆପଣ ଯଦି ଛାରି ହେଇଯାଇଥିତେ, ତଲାକ ନେଇଯାଇଥିତେ, କୋର୍ଟକେ ଯାଇଥିତେ, ସେନ ତଲାକ ନେଇଯାଇଥିବେ, ମୁଇଁ ରହି ନି ପାରେ, ମୁଇଁ ମୋର ଜୀବନରେ ଯେନ୍ତା ଏନ୍ତା ଘଟୁଛି, ମୁଇଁ ରହି ନି ପାରେ ବୋଲି ସେନ ତଲାକ ନେଇଯାଇଥିତେ। ଛୁଆମାନେ ମାନେ ବି ତ ବଡ଼ ବଡ଼ ହେଇଥିଲେ, ତଲାକ ନେଇଯାଇଥିତେ ଆଉ ଘରେ ଯାଇକରି ରହିଥିତେ, ଆଉ ଘରୁ କିଛି ଦିନ ପରେ ପଳେଇଥିତେ ବେଲେ ଆପଣଙ୍କୁ କେହି ଆଙ୍ଗୁଠି ଦେଖେଇ ନି ପାରିଥିତେ। ତ ଆଜି ଆମେ ସେ ଭାଇରାଲ ଭିଡିଓ ମାନକେ ଦେଖିକରି ଯେନ୍ ଭିଡିଓ ମାନେ ବନଉଛୁ, ସେଟାକେ ଆମକେ ଆକ୍ଷେପ କରୁଛନ୍ ବୋଲି କହୁଛନ୍ ଲୋକେ। ତ ଆକ୍ଷେପ ନି କରବାର ଆଜ୍ଞା, ଆମେ ଭାଇରାଲ ଭିଡିଓ ମାନକେ ଦେଖୁଛୁ। ଆମେ ତାଙ୍କର ସାଙ୍ଗେ ତ ଦୀପାଞ୍ଜଳି ମ୍ୟାଡମ ସାଙ୍ଗେ କେବେ ମିଟ୍ ବି ନି କରି, କଥା ବି ନିଏ। ଆଉ ଦୀନବନ୍ଧୁ ଆଜ୍ଞା ସାଙ୍ଗେ ଖାଲି ଆମେ ଫୋନ ଦିନେ କଥା ହେଇଥିଲୁ ଆର୍ ପଚରାବାରକେ ଚେଷ୍ଟା କରିଥିଲୁ। ତ ଆଜ୍ ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ। କେନ୍ତା ଲାଗଲା ଏଇ ଭିଡିଓଟା ଆପଣମାନେ ଛୋଟ ଗୋଟେ ଗୋଟେ କମେଣ୍ଟ କରିବେ। ତ ଭିଡିଓଟା ଦେଖୁନ୍ ଦେଖୁନ୍ ବହୁତ ଲମ୍ବା ହେଇଗଲାନ। ତ କହିବାର ଲାଗି ତ ବହୁତ କିଛି ଅଛି, କିନ୍ତୁ ସମୟ ନାଇନ ଆପଣଙ୍କର ସାମନେ କି ମୋର ଠାନେ। ଆଜ ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ।